ଦିଲ୍ଲୀ ଢାଞ୍ଚାରେ ଭୁବନେଶ୍ୱରରେ କରୋନା ଉପରେ ବ୍ରେକ୍ ଲଗାଯାଉ, ଏଥିପାଇଁ କେନ୍ଦ୍ରର ସହାୟତା ଲୋଡ଼ନ୍ତୁ ରାଜ୍ୟ ସରକାର, ଏ ପ୍ରସ୍ତାବ ଦେଇଛି ବିଜେପି। ଦଳ କହିଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ହସ୍ତକ୍ଷେପ ଯୋଗୁଁ ଦିଲ୍ଲୀରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ଏବେ ଭୁବନେଶ୍ୱରରେ ଅଣାୟତ୍ତ ସ୍ଥିତି ହେଉଥିବା ବେଳେ ଦିଲ୍ଲୀ ମଡେଲ ଆପଣାଇବାକୁ ବିଜେପି କହିଛି। ସେହିପରି ସରକାରୀ ତଥ୍ୟରେ ତାଳମେଳ ନାହିଁ ଓ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକେ ହଇରାଣ ହେଉଥିବା ଦଳ ଅଭିଯୋଗ କରିଛି। ଅନ୍ୟପଟେ ଏହାର ଜବାବରେ ବିଜେଡି କହିଛି ଯେ ଓଡ଼ିଶାର କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବାହାର ରାଜ୍ୟରେ ପୋଲ ତଳେ ଚିକିତ୍ସା ହେଉଛି, ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀଙ୍କର ସହଯୋଗ ନେବାର ଆବଶ୍ୟକତା ନାହିଁ ବୋଲି ବିଜେଡି କହିଛି।
ଭୁବନେଶ୍ୱର ପରିପ୍ରେକ୍ଷୀରେ କହି ରଖିବାକୁ ଚାହୁଁଛୁ, ଭୁବନେଶ୍ୱରରେ ଦିନକୁ ଦିନ ଯେଉଁଭଳି ଭାବରେ କୋଭିଡ଼ ପେସେଣ୍ଟ ବା କରୋନା ରୋଗୀ, ଯାହା ସରକାରୀ ହିସାବ ଆମ ପାଖରେ ଗତକାଲି 27 ତାରିଖ ସୁଦ୍ଧା 2150 ପେସେଣ୍ଟ ବାହାରିଛନ୍ତି ସରକାରୀ ର ଇଏ ଅନୁସାରେ। ତେଣୁ ଭୁବନେଶ୍ୱର ଭଳି ଏକ ଜନବହୁଳ ସହରରେ ଯେଉଁଭଳି ଭାବରେ ପ୍ରତିଦିନ 200, 250, 300 ଏଇଭଳି ମାତ୍ରାରେ ବଢ଼ୁଛି, ଆଜି ଗୋଟେ ଚିନ୍ତାର ବିଷୟ ହେଇଛି, କେବଳ ଆମମାନଙ୍କ ପାଇଁ ନୁହଁ, ସାରା ଭୁବନେଶ୍ୱରବାସୀଙ୍କ ପାଇଁ। ତେଣୁ ଇଏ ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା କ୍ୱାରେଣ୍ଟାଇନ୍ ସେଣ୍ଟର ବା ହୋମ୍ କ୍ୱାରେଣ୍ଟାଇନ୍ ବ୍ୟକ୍ତି ବିଶେଷଙ୍କୁ ଛାଡ଼ି ଲୋକାଲ କେସ୍ ଅତି ଦ୍ରୁତ ଗତିରେ ମାଡ଼ି ଚାଲିଛି, ଯେଉଁଟା ସବୁଠାରୁ ଚିନ୍ତାର ବିଷୟ। ସେଇଟା ଲୋକାଲ କେସ୍ ଯେଉଁ ଦ୍ରୁତ ଗତିରେ ମାଡ଼ି ଚାଲିଛି, ସେଇଟା ହେଉଛି ସବୁଠାରୁ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ମାର୍ଚ୍ଚ 23 ପରଠାରୁ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ, ନାଇଁ ଏ ରୋଗ ଆମ ନିୟନ୍ତ୍ରଣ ଭିତରେ, ଆମେ ଚାହିଁଲେ ଆମେ ତାକୁ ରୋକିଦେଇ ପାରିବୁ, କୌଣସି ପ୍ରକାର ଅବସ୍ଥା ଖରାପ ଅବସ୍ଥା ହେବ ନାହିଁ, ଆଜି କିନ୍ତୁ ସେଭଳି ଅବସ୍ଥା ନାହିଁ। ଆମେ ସେଇ ପରିପ୍ରେକ୍ଷୀରେ ଆଉଟ୍ ଅଫ୍ ପଲିଟିକ୍ସ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେଉଁଟା ଗୋଟେ ବେଷ୍ଟ ଜିନିଷ ହେଇଛି ସେଇ ବେଷ୍ଟ ଜିନିଷଟାକୁ ଅନୁକରଣ କରନ୍ତୁ, ସେ ବେଷ୍ଟ ଜିନିଷଟାକୁ ଏଇଠି ଭୁବନେଶ୍ୱରରେ ଲଗାନ୍ତୁ।